ପାର୍ବଣ ପୂର୍ବରୁ ଚମକିବ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱର ରାସ୍ତା। ଅକ୍ଟୋବର 5 ତାରିଖ ସୁଦ୍ଧା ଟ୍ୱିନ୍ ସିଟି ଓ ରାଜ୍ୟର ସମସ୍ତ ସହରରେ ଥିବା ରାସ୍ତାର ମରାମତି କାର୍ଯ୍ୟ ଶେଷ ହେବ। ଏନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶୁକ୍ରବାର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରର ରାସ୍ତା ମରାମତି ଓ ଉନ୍ନତିକରଣ ନିମନ୍ତେ ପ୍ରଥମ ଥର ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଟକ ମେୟର ସୁଭାଷ ସିଂ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ଅକ୍ଟୋବର 5 ସୁଦ୍ଧା ଦ୍ୱୈତନଗରୀ ସମେତ ରାଜ୍ୟର ସବୁ ସହରରେ ସରିବ ରାସ୍ତା ମରାମତି କାର୍ଯ୍ୟ। ପାର୍ବଣକୁ ଦୃଷ୍ଟିରେ ରଖି ଦ୍ୱୈତନଗରୀ ପାଇଁ ବସିଥିବା ସ୍ୱତନ୍ତ୍ର ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ଜଳବନ୍ଦୀ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମନ୍ତ୍ରୀ କହିଛନ୍ତି, ପୂର୍ବରୁ କେବେ ଭୁବନେଶ୍ୱର କଟକ ରାସ୍ତା ମରାମତି ନେଇ ସମନ୍ୱୟ ବୈଠକ ବସିନଥିଲା। ବିଜେପି ସରକାର ଆସିବା ପରେ ପ୍ରଥମ ଥର ସମନ୍ୱୟ ବୈଠକ ବସିଛି। ଆଗକୁ ଏ ଧାରା ଜାରି ରହିବ ଓ ରାସ୍ତାଘାଟ ସ୍ଥିତି ନେଇ ସମୀକ୍ଷା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପାର୍ବଣ ପରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ବୈଠକ ବସିବ। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ନୂଆ ରାସ୍ତା ତିଆରି ଉପରେ ଆଲୋଚନା ହେବ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ଗଣେଶ ପୂଜା ବୁଲିଲା ବେଳେ ଅନେକ ରାସ୍ତାଘାଟ ସମସ୍ୟା ଦେଖିଛୁ। ସେସବୁର ତାଲିକା ସିଏମ୍ସିକୁ ଦେଇଛୁ। ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଓ ଡ୍ରେନ୍ କାମ ସାରିବାକୁ ଦାବି କରାଯାଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ରାସ୍ତା ଓ ଡ୍ରେନ୍ କାମ ବେଳେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଭଳି ସମନ୍ୱୟ ରହିବ ସେ ନେଇ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଅନନ୍ତ ଜେନା। ଆଗକୁ ରାସ୍ତା ତିଆରି ବେଳେ ଖରାପ ରାସ୍ତାକୁ ସମ୍ପୂର୍ଣ୍ଣ ଖୋଳି ନୂଆ ଦୀର୍ଘ ମିଆଦୀ ରାସ୍ତା ତିଆରି କରିବାକୁ ସେ ଦାବି କରିଛନ୍ତି। 1980 ମସିହାରୁ ତିଆରି ହୋଇଥିବା ଘର ଏବେ ରାସ୍ତାଠୁ ତଳେ ରହିଲାଣି, ଯେଉଁଥିପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଏ ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି।
କିନ୍ତୁ ପାର୍ବଣ ଋତୁ ପୂର୍ବରୁ ଭୁବନେଶ୍ୱର, କଟକ ଦୁଇଟି ଯାକ ସହରର ଯେତିକି ରାସ୍ତା ଅଛି, ଦ PWD ପାଖରେ ଅଛି କିମ୍ବା BMC ଏବଂ CMC ପାଖରେ ଅଛି, ସେ ରାସ୍ତା ଗୁଡ଼ିକର ଏବଂ ନ୍ୟାସନାଲ୍ ହାଇୱେ ପାଖରେ ଅଛି, ଏ ଯେଉଁ ତିନି କାଟାଗୋରୀର ରାସ୍ତା ଅଛି, ଏ ରାସ୍ତା ଗୁଡ଼ିକ ତା'ର ସମସ୍ତ ରାସ୍ତାକୁ ରିପେୟାରିଂ କରିବା ପାଇଁ, କାହିଁକିନା ବର୍ଷା ଦିନରେ ନୂଆ ରାସ୍ତା ତିଆରି ହେଇପାରିବନି, କିନ୍ତୁ ବର୍ଷା ଦିନରେ ସମସ୍ତ ରାସ୍ତାକୁ ରିପେୟାରିଂ କରିକି ଲୋକମାନଙ୍କର ଚଳାଚଳ ପାଇଁ, ତାଙ୍କର ଯାତାୟାତ ପାଇଁ ସୁଗମ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆଜି ଏକ ସମନ୍ୱୟ ବୈଠକ ଡକା ହେଇଥିଲା। ଏକ ସମୀକ୍ଷା ବୈଠକ ଆଜି ହେଇଥିଲା, ଯେଉଁଥିରେ କି ଆମର ଦୁଇଟି ଯାକ ସହରର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ଦୁଇଟି ସହରର ମେୟର, ଆମର ପ୍ରମୁଖ ଶାସନ ସଚିବ, engineer in chief, special secretary ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିର ତାଙ୍କର ଅଧିକାରୀମାନେ, ଆମର ଯେଉଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଯାହା ଯାହା ଯେତିକି ଆମର ଆସେଟ୍ ମ୍ୟାନେଜମେଣ୍ଟ ଡାଟାବେସ୍ରେ ଯାହା ଯାହା ଦେଖାଉଛି, ଯେଉଁଗୁଡ଼ିକ ମାଇନର ରିପେୟାରିଂର ଆବଶ୍ୟକତା ଅଛି, ଯାହାର ଯେଉଁଗୁଡ଼ିକ ମେଜର ରିପେୟାରିଂର ଆବଶ୍ୟକତା ଅଛି, ସେ ବାବଦରେ ଡିପାର୍ଟମେଣ୍ଟ ତରଫରୁ ବି ପ୍ରେଜେଣ୍ଟେସନ୍ ଦିଆହେଇଛି। ଏବଂ ତା ବାଦେ ବିଧାୟକ ବନ୍ଧୁମାନଙ୍କର ଏବଂ ଯେଉଁ ଅନ୍ୟମାନେ ଏଠି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ ଉପସ୍ଥିତ, ସମସ୍ତଙ୍କର ସେମାନେ ତାଙ୍କର ମତାମତ ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଆଉ କେଉଁ କେଉଁ ରାସ୍ତା ରହିଯାଇଛି, କେଉଁ କେଉଁ ରାସ୍ତା ଗୁଡ଼ିକ ସହରରେ ଲୋକଙ୍କର ଯାତାୟାତ ଦୃଷ୍ଟିକୋଣରୁ ଏବଂ ପର୍ବ ଦୃଷ୍ଟିକୋଣରୁ କେଉଁ କେଉଁ ରାସ୍ତା ଗୁଡ଼ିକ ତିଆରି ହେବା ଦରକାର ଅଛି, ତାକୁ ସେମାନେ ଉପସ୍ଥାପନ କରିଛନ୍ତି। ଏବଂ ତାକୁ ତୁରନ୍ତ ସେ ବାବଦରେ ଆଗକୁ ଯିବା ପାଇଁ ତା'ର ଟେଣ୍ଡର ଆହ୍ୱାନ କରିବା ଏବଂ ଯାହା ଯାହା ପ୍ରକ୍ରିୟା ସାରିକି ଆସନ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାର ରିପେୟାରିଂ ସାରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଅକ୍ଟୋବର 5 ସୁଦ୍ଧା କାମ ସରିବ ଏବଂ କାମରେ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ ନାହିଁ, ଯେମିତି କାମ ବହୁତ ଭଲରେ ହେବ, ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ବାବଦରେ ତାକୁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ରାସ୍ତା ଯାହାର କି ବର୍ତ୍ତମାନ ଡିଫଙ୍ଗ ଅବସ୍ଥାରେ ଅଛି, ଆଉ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ପଟହୋଲ୍ ଅଛି। ଏଇଟା ମିଟିଂ ଥିଲା ଯେ 5 ତାରିଖ ପୂର୍ବରୁ ଯେତେ ଗୁଡ଼ିଏ ରାସ୍ତାରେ ପଟହୋଲ୍ ଅଛି ଏବଂ ଗମନାଗମନ ଅସୁବିଧା ଅଛି, ତାହାର ସୁବିଧା ପାଇଁ କରି ଡାକିଥିଲେ। କାରଣ ମୋର ଥିଲା ଯେ ଯେଉଁ R&B ଯେଉଁ ରାସ୍ତା ବର୍ତ୍ତମାନ କରୁଛି, ଆପଣ ଦେଖିବେ ସେଇ ପିଚୁ ଉପରେ ପିଚୁ ଉପରେ ପିଚୁ ଚାଲିଛି, ଯାହାର ଦିନକୁ ଦିନ ହାଇଟ୍ ବଢ଼ିଯାଉଛି, କିନ୍ତୁ ଘର 77 ମସିହା ପରେ ଯେଉଁଟା 80 ମସିହାରେ ଆପଣ ପ୍ଲାନ୍ ଆପ୍ରୁଭାଲ୍ ହେଇଥିଲା, ତାର ଯଦି ଆପଣ ଦେଖିବେ ପ୍ଲିନ୍ଥ ଲେବୁଲ୍ ଆଉ ଏ ରାସ୍ତା ଲେବୁଲ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆମେ ପ୍ଲିନ୍ଥ ଯଦି 3 ଫୁଟ ତଳକୁ ଗଲାଣି, ରାସ୍ତା 3 ଫୁଟ ଉପରକୁ ଗଲାଣି। ସେ ଜାଗାରେ ଆପଣଙ୍କର ଯେଉଁ ୱାଟର ଲଗିଂ କେମିତି, ୱାଟରଟା ଡ୍ରେନେଜ୍ କେମିତି ହେବ? ତେଣୁକରି ଆଧୁନିକ ଶୈଳୀରେ ଆମେ ଏତେ ବର୍ଷ ସ୍ୱାଧୀନତା ପରେ ଯଦି ଆମେ ଟେକ୍ନିକାଲି ଯଦି ସାଉଣ୍ଡ ହେଇକି କାମ କରିବା, ଯଦି ରିକନଷ୍ଟ୍ରକ୍ସନ୍ ଯେତେବେଳେ ହେଉଛି, ଯେତେବେଳେ ରାସ୍ତାଟା ପୁନରୁଦ୍ଧାର, ସେତେବେଳେ ରାସ୍ତାଟା ପୁରା ଖୋଳିକିରି ତାର ବ୍ଲାକ୍ ଟପ୍ ଲେବୁଲଟା କାଢ଼ିକି ଆଉ ଥରେ ରିକନଷ୍ଟ୍ରକ୍ସନ୍ କଲେ ତା ଲେବୁଲଟା ପାରାଲାଲି କରିବେ ଏବଂ ସେଇଟା ଥିଲା।
ରାସ୍ତାଘାଟ ସମ୍ପର୍କରେ ମାନ୍ୟବର ଆଜି ୱାର୍କସ୍ ମିନିଷ୍ଟର ହନରେବଲ୍ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଧନ୍ୟବାଦ ଦେବି ଯେ ପ୍ରକୃତରେ ଆଜିର ମିଟିଂ, ଏଇ ମିଟିଂର ନିହାତି ଆବଶ୍ୟକତା ଥିଲା। ପୂଜା ପୂର୍ବରୁ ରାସ୍ତାଘାଟ ଯେଉଁ ସ୍ଥିତି, ରାସ୍ତାଘାଟ ବିଭିନ୍ନ ବିଭାଗ ଦେଇକି ଯାଉଛି। କଟକରେ ଯେମିତି ଗୋଟେ ମହାନଗର ନିଗମ ଅଛି, ତା ସାଙ୍ଗରେ NHAI ଅଛି, National Highway Authority of India ଅଛି। ଆଜି ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଲା। ଅକ୍ଟୋବର 5 ଭିତରେ ମେଜର କାମ ସାରିବା ପାଇଁ ଆଉ ସବୁ ପ୍ରକାର ସହାୟତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସହାୟତା ଯୋଗାଇବେ ଏବଂ ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ଦାୟିତ୍ୱ ଅଛି, ସମସ୍ତେ ମିଳିତ ଭାବରେ ଏ କାମକୁ ସମ୍ପାଦନ କରି ପୂଜାକୁ ସୁରୁଖୁରୁରେ ଏବଂ ରାସ୍ତାଘାଟକୁ ପୁରା ଯେମିତି ଗୋଟେ ନର୍ମାଲ ସ୍ଥିତିକୁ ଆସିପାରିବ, ସେଥିରେ ସମସ୍ତେ ମିଳିତ ପ୍ରୟାସ ନେବେ।
ଦେଖନ୍ତୁ, ଆମେ ଯେଉଁ ସର୍ଟ ଟର୍ମର ଯେଉଁ ବଡ଼ ସମସ୍ୟା ଅଛି କଟକ ବାସୀଙ୍କ ପାଇଁ, ଭୁବନେଶ୍ୱର ବି ମଧ୍ୟ ମିଟିଂ ଥିଲା। ତ ଆମେ ରେଗୁଲାରଲି ଜାଣିଛୁ, ଗଣେଶ ପୂଜାରେ ମଧ୍ୟ ଯେଉଁ ବୁଲୁଛୁ ସବୁଆଡ଼େ, ରାସ୍ତାଘାଟର ଅବସ୍ଥା ବହୁତ ଅଚଳ, ଗାତ ଗୁଡ଼ାକ ହେଇଯାଇଛି, ଯେଉଁଠି ପେଭର ପଡ଼ିଛି ସେଇଟା ମଧ୍ୟ ଧସି ଯାଇଛି ବହୁତ ଜାଗାରେ। ଲୋକମାନେ ଅସନ୍ତୁଷ୍ଟ ହେଇକି CMC ବିଭାଗକୁ, ୱାର୍କସ୍ ଡିପାର୍ଟମେଣ୍ଟକୁ କହୁଛନ୍ତି, କଲ୍ ବି କରୁଛନ୍ତି, ଟ୍ୱିଟର, ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି କହୁଛନ୍ତି, ଫୋନ୍ ବି ବହୁତ ଆସୁଛି। ତ ସବୁ କମ୍ପ୍ଲେନ୍ ଗୁଡ଼ାକ ଯାହା ଆସିଛି ଏପର୍ଯ୍ୟନ୍ତ ସବୁ ଲିଷ୍ଟ କରିକି ମନ୍ତ୍ରୀଙ୍କୁ ବି ଦିଆ ହେଇଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦିଆହେଇଛି, ୱାର୍କସ୍ ଡିପାର୍ଟମେଣ୍ଟ କମିଶନରକୁ ମଧ୍ୟ ଦିଆହେଇଛି CMC କି ଜଲ୍ଦି 5 ତାରିଖ, 5 ଅକ୍ଟୋବର ଯେଉଁ ଡେଟ୍ ଦିଆହେଇଛି, ସେ ଡେଟ୍ ପୂର୍ବରୁ କେମିତି ଗୋଟେ ରାସ୍ତାଘାଟ ମରାମତି କାମ ସରିଯିବ, ତାକି ସମସ୍ତେ ଯେଉଁ ପୂଜାର ଯେଉଁ ପର୍ବର ଯେଉଁ ମୁଡ଼୍ରେ ଥିବେ, ଗୋଟେ ଫେଷ୍ଟିଭ୍ ମୁଡ଼୍ରେ ଥିବେ, ଖୁସି ହିସାବରେ ଦୁର୍ଗା ପୂଜାଟା ପାଳନ କରିପାରିବେ, ମଧ୍ୟ ଆଶୀର୍ବାଦ ବି ସମସ୍ତଙ୍କୁ ଦେଇପାରିବେ ଯଦି କାମ ଠିକ୍ ଭାବରେ କରାଯିବ। ତ ସେଇଟାକୁ ନେଇକି ଆଲୋଚନା କରାହେଲା, ଗୋଟେ ଡେଡ଼ଲାଇନ୍ ଫିକ୍ସ କରାହେଲା ସେପ୍ଟେମ୍ବର ଅକ୍ଟୋବର 5 ତାରିଖ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।